Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଅପଡେଟ୍ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆଉ ଓଭିଏସ୍ ରିଗାର୍ଡ଼ିଂ ରହିବ, ଓକେ। ଏବଂ ଓଭିଏସ୍ର କଟ୍ ଅଫ୍ ମାର୍କ ଆଉ ଇଣ୍ଟରଭ୍ୟୁ ଡେଟ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଓଭିଏସ୍ର 1749 ଯେଉଁ ପଦବୀ ଆସିଥିଲା, ତା ପୂରଣ ହେବ କି ନାହିଁ, ତାର ମଧ୍ୟ ସେ ବିଷୟରେ ଆଜି ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଏବଂ ଓଭିଏସ୍ର ନେକ୍ସଟ ରିକ୍ରୁଟମେଣ୍ଟ କେବେ ଆସୁଛି ଏବଂ CHT next recruitment କେବେ ଆସିବ ଏବଂ EMRS ଅର୍ଥ ହେଉଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ରିକ୍ରୁଟମେଣ୍ଟ କେବେ ଆସିବ, ସେ ବିଷୟରେ ଆଜି ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଆଜି ଆପଣମାନଙ୍କୁ ଦେବାକୁ ଯାଉଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଏ ହେଉଛି schedule for the interview date. ଆପଣମାନେ ଦେଖିପାରୁଛନ୍ତି, 28 ମେ 2022ରୁ ଆପଣଙ୍କର 7 ଜୁନ୍ 2022 ପର୍ଯ୍ୟନ୍ତ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ଅଲରେଡ଼ି ଆସିସାରିଛି। ଆପଣ ପ୍ରିପାରେସନ୍ କରିନିଅନ୍ତୁ। ଓକେ, ଟାଇମ୍ ଆପଣଙ୍କର ସେମ୍ ରହୁଛି, 10ଟା ଏଏମ୍ରୁ 2ଟା PM ରହୁଛି। ଆପଣମାନଙ୍କୁ ବେଶୀ କିଛି କହିବାକୁ ମୁଁ ଚାହୁଁନି। ଆପଣମାନେ ସିଡ୍ୟୁଲ୍ଟା ପାଇନେବେ। ଆପଣଙ୍କର ଓଭିଏସ୍ର ଯେଉଁ ରହିଛି ଆପଣଙ୍କର ୱେବସାଇଟ୍ରୁ ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରି ନେଇଯାଆନ୍ତୁ। ଓକେ, ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଭିଏସ୍ର ଏଇଟା କଟ୍ ଅଫ୍ ମାର୍କ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ଆପଣ ଦେଇଥିଲେ। ଓକେ, ତ ସବୁ କାଟାଗୋରୀରୁ ଆସିସାରିଛି, ଆପଣମାନେ ଦେଖିନେବେ। ଏବଂ ଗୋଟେ କଥା କହିବି, ମୁଁ ଯେତେବେଳେ କଟ୍ ଅଫ୍ ଦେଇଥିଲି, ସେତେବେଳେ ବହୁତ ପିଲା କହିଥିଲେ ଯେ ସାର୍, ଏତେ କମ୍ ମାର୍କ କଟ୍ ଅଫ୍ ଯିବ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଯାହା କଟ୍ ଅଫ୍ ପ୍ରେଡ଼ିକ୍ସନ୍ ମୁଁ ଦେଇଥିଲି, ପାଖାପାଖି 95% କରେକ୍ଟ ଥିଲା। ଓକେ, ପ୍ରିନ୍ସିପାଲ୍ 36.610 ଥିଲା। ମୁଁ UR କହିଥିଲି 36.510। ଏଠି ଦେଖନ୍ତୁ, 36.610 ଆସିଛି। UR ଓମେନ୍ରେ ପ୍ରିନ୍ସିପାଲ୍ରେ ଗଲା 36.553, SEBC 30.771, SEBC women ହେଉଛି 30.375, SC ହେଉଛି 32.034। ସେମିତି PGT ଇଂଲିଶରେ 49.727 UR, 49.727 UR women, SEBC 47.508। ସେମିତି PGT physics ଆପଣ ଦେଖନ୍ତୁ, 58.905। PGT chemistry ହେଉଛି 39.214। ଆପଣ ଦେଖିନେବେ, ବେଶୀ ଆଉ ମୁଁ କିଛି କହିବାକୁ ଚାହୁଁନି। ଏ ସବୁ ଡିଟେଲ୍ ଅଛି, ଆପଣମାନେ ଚେକ୍ କରିନେବେ। ଏବଂ ଆପଣମାନଙ୍କର ହେଉଛି ଗୋଟେ କଥା ହେଉଛି ଏହା, ଏ ବର୍ଷ ଯେଉଁ 1749 ପୋଷ୍ଟ ସରକାର ବାହାର କରିଛନ୍ତି, ଆକ୍ଚୁଆଲ୍ ଏହା ପୋଷ୍ଟ ଫିଲ୍ଅପ୍ ହେବ କି ନାହିଁ? ଏବଂ ପୂର୍ବର ନଜର ଅଛି, ଆପଣ ଜାଣିଛନ୍ତି, 700 ପୋଷ୍ଟ ଆସିଥିଲା, ସେଥିରୁ ଫିଲ୍ଅପ୍ ହେଲା 400 ପୋଷ୍ଟ। ଆଉ 300 ପୋଷ୍ଟକୁ ସରକାର ଭ୍ୟାକେଣ୍ଟ ରଖିଲେ। କ'ଣ ପାଇଁ ନା ଆପଣଙ୍କୁ ପୁଣି ନେକ୍ସଟ ରିକ୍ରୁଟମେଣ୍ଟରେ ଏଇଠି ଆଡ଼୍ କରିଦେଲେ 1749ରେ। 1749ରେ କାହିଁକି ଫିଲ୍ଅପ୍ ହେବନି, ମୁଁ ଏଥିପାଇଁ ବି କହିବି ଆପଣମାନଙ୍କୁ ଯେ 1749 ପୋଷ୍ଟରେ ମୁଁ ଗୋଟେ ଉଦାହରଣ ଏକ୍ଜାମ୍ପଲ୍ ଦେଉଛି, PET category. Okay, ପିଇଟିରେ ଯେତିକି ପିଲା ବର୍ତ୍ତମାନ ପାଇଁ ପୋଷ୍ଟ ଥିଲା, ସେତିକି ପିଲା ବର୍ତ୍ତମାନ ପାଇଁ ସିଲେକ୍ଟ ହୋଇନାହାନ୍ତି। ତା ଅର୍ଥ କ'ଣ? ଯେତିକି ପିଲା ଥିଲେ ସେତିକି ସିଲେକ୍ଟ ନ ହେବାର ମୁଖ୍ୟ କାରଣ ହେଲା ଯେ ଯେତେ ପୋଷ୍ଟ ଆସିଛି, ସରକାର ସବୁ ପୋଷ୍ଟ ଫିଲ୍ଅପ୍ କରିବାକୁ ଚାହୁଁନାହାନ୍ତି, ତାହା ମଧ୍ୟ ଭ୍ୟାକେଣ୍ଟ ରହିବ। ଏବଂ କେବଳ ଆପଣମାନଙ୍କୁ ଦେଖେଇବାର ଅଛି ଯେ ଏତେ ଆମେ ପୋଷ୍ଟ ବାହାର କରୁଛୁ, ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ, ଯାହା ପଇସା ଆସିବ ସେ ସରକାରଙ୍କ ଖାତାକୁ ଯିବ। ଓକେ, ତ ଆପଣ ପରୀକ୍ଷା ଦେବେ, ପଇସା ଖର୍ଚ୍ଚ କରିବେ, କିନ୍ତୁ ଚାକିରି କରିବା ସମ୍ଭବ ନୁହେଁ। ତା ପୁଣି କରପସନ୍ ଚାଲିବ। ଓକେ, ତ ଏଇ ଅନୁସାରେ ଆମ ଓଡ଼ିଶାରେ ଚାଲିଛି। ଯଦି ଏସବୁ ଜିନିଷ ହଟିଯାଆନ୍ତା, ତାହେଲେ ଯେଉଁମାନେ ଗରିବ ମେଧାବୀ ଛାତ୍ର ଅଛନ୍ତି, ସେମାନେ ଜବ୍ ପାଇପାରନ୍ତେ। ତ ଏଥି କହିବି ଯେ ଆପଣଙ୍କର ଦେଖିବେ, 1749 ଯେଉଁ ପୋଷ୍ଟ ଆସିଛି, ଆପଣମାନଙ୍କର କେବେ ବି ଫିଲ୍ଅପ୍ ହେବନି। ଗୋଟେ ଉଦାହରଣ ମୁଁ ପିଇଟିର ଏକ୍ଜାମ୍ପଲ୍ ଦେଇଛି, ଆହୁରି ମଧ୍ୟ ପୋଷ୍ଟ ବିଷୟରେ ମୁଁ କହିବି ଆଗାମୀ ଭିଡ଼ିଓରେ। ଦେଖିବେ ଆପଣ, 1749 ପୋଷ୍ଟରୁ ଆପଣଙ୍କର ଖୁବ୍ ଜୋରେ 1100ରୁ 1200 ଆରି ଭିତରେ ପୋଷ୍ଟ ଫିଲ୍ଅପ୍ ହେବ। ବାକି ଆପଣଙ୍କର 500 600 ପୋଷ୍ଟ ଦେଖିବେ ସରକାର ଭ୍ୟାକେଣ୍ଟ ରଖିବେ ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ। ଓକେ, ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର ତରଫରୁ ବର୍ତ୍ତମାନ ପାଇଁ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମଲେଖା ବିଜ୍ଞାପନ ପ୍ରକାଶ ପାଇଛି। ଏବଂ ଯେଉଁ ପିଲାମାନେ ଅଛନ୍ତି, ପାଠ ପଇସା ନାହିଁ, ପାଠ ପଢ଼ିବା ପାଇଁ ଅସମର୍ଥ, ସେମାନେ ଆପ୍ଲାଏ କରିପାରିବେ। ଓକେ, ଏବଂ ନେକ୍ସଟ ହେଉଛି ଆପଣମାନଙ୍କର ତ ଜାଣିଲେ, ଓଭିଏସ୍ର ନେକ୍ସଟ ରିକ୍ରୁଟମେଣ୍ଟ ଆପଣମାନେ ନିଶ୍ଚିତ ରୂପେ ଆସିବ। ଆପଣ ଦେଖିବାକୁ ପାଇବେ କମିଂ ଲାଷ୍ଟ ଡିସେମ୍ବର ସୁଦ୍ଧା, ଏଇ ବର୍ଷ ଡିସେମ୍ବର ସୁଦ୍ଧା ପୁଣି ଆସିବାକୁ ଯାଉଛି। ଏବଂ କଣ୍ଟ୍ରାକ୍ଟ ଟିଚର ଅଗଷ୍ଟ ମାସରେ ଆସିବ ନିଶ୍ଚିତ ରୂପେ ନୋଟିଫିକେସନ୍। ଏବଂ ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ନୋଟିଫିକେସନ୍ ମଧ୍ୟ ନଭେମ୍ବର ଡିସେମ୍ବର ପୂର୍ବରୁ ଆସିବାର ଅଛି। ତେଣୁ ପ୍ରିପାରେସନ୍ ଜୋରଦାର କରନ୍ତୁ। ଏବଂ ଗୋଟିଏ ଆମର ଦାବି ରହିବ, କରପସନ୍ ଆମ ରାଜ୍ୟରୁ ହଟିଯାଉ ଏବଂ CBI ଯେଉଁ ଇନକ୍ୱାରି କରୁ ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ କାର୍ଯ୍ୟାନୁଷ୍ଠାନ କରାଯାଉ। ତାହେଲେ ଆମ ଓଡ଼ିଶା ବଦଳିବ, ସ୍ୱଚ୍ଛତା ଆସିବ। ନହେଲେ କିଛି ବି ସ୍ୱଚ୍ଛତା ଆସିବ ନାହିଁ। ଯେଉଁମାନେ ଧନୀ ଶ୍ରେଣୀ ସେମାନେ ଚାକିରି ପାଇବେ, ଯେଉଁମାନେ ଗରିବ ଶ୍ରେଣୀ ପିଲା ଅଛନ୍ତି ସେମାନେ ଚାକିରି ପାଇବେନି।
ଏବଂ ସେମାନେ ମେଧାବୀ ହେଲେ ସୁଦ୍ଧା ସେମାନଙ୍କୁ କୌଣସି ଭାବରେ ତାଙ୍କ କ୍ୱାଲିଫିକେସନ୍ ଅନୁସାରେ ନିଯୁକ୍ତି ମିଳିବ ନାହିଁ। ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ ଏବଂ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଆପଣମାନେ ଏବେଠାରୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।